ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରିବା। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଓ ଜଳସେଚନ କ୍ଷେତ୍ରରେ ବଲାଙ୍ଗୀରକୁ ଏକ ନମ୍ବର ଜିଲ୍ଲା ଭାବରେ ପରିଣତ କରିବା। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଏହି କଥାକୁ ଦୋହରାଇଥିଲେ ବଲାଙ୍ଗୀର ଜିଲ୍ଲାର ନବନିର୍ବାଚିତ ବିଧାୟକମାନେ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଆଜି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ବଲାଙ୍ଗୀର ଜିଲ୍ଲାର ନବନିର୍ବାଚିତ ବିଧାୟକ ଓ ମନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା ଓ ସମ୍ପାଦକ ଶିଶିରକାନ୍ତ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ସଂଯୋଜନା କରିଥିଲେ।
ମୁଇଁ ତ ପହଲା ଧନ୍ୟବାଦ ଦେମି ଜିଲ୍ଲା ସାମ୍ବାଦିକ ସଂଘକେ ଯେ ଏଇଭଳିଆ ଗୋଟେ ପ୍ଲାଟଫର୍ମରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିକିରି ସମ୍ବର୍ଦ୍ଧନା କରିକିରି ଜିଲ୍ଲାର ସମ୍ପୂର୍ଣ୍ଣ ମାତ୍ରାରେ ବିକାଶ କରବାର୍ ଲାଗି ଦଳମତ ନିର୍ବିଶେଷ ତାଙ୍କର ମତାମତ ଲୋଡ଼ିଛନ୍, ସାହାଯ୍ୟ ଲୋଡ଼ିଛନ୍ ଆଉ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଏ ଯେନ୍ କାର୍ଯ୍ୟକ୍ରମ କଲେ, ହେଥିର୍ଲାଗି ମୁଇଁ ମୋର୍ ହୃଦୟରୁ ଜିଲ୍ଲା ସାମ୍ବାଦିକ ସଂଘକେ ଧନ୍ୟବାଦ ଜଣାଉଛି। ଦେଖୁନ୍, ସାମ୍ବାଦିକମାନଙ୍କର ଅନେକ ସମୟରେ ଅନେକ ଦାବି ଆସୁଛେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଯେନ୍ ଇସ୍ୟୁ ଅଛି, ତାକେ ଆଗାମୀ ଦିନରେ ଗୁରୁତର ସହିତ ନେଇକିରି ଆପଣଙ୍କର ଇସ୍ୟୁକେ ରିଜଲ୍ଭ କରବାର୍ ଲାଗି ଆମେ ପ୍ରୟାସ କରିବୁ। ଆପଣ ଦେଖୁନ୍, ଆଜି ମୁଇଁ ମେଡ଼ିକାଲ କଲେଜ, ଭୀମ ଭୋଇ ମେଡ଼ିକାଲ କଲେଜକେ ବି ଯାଇଥିଲି ଆଉ ଆମର ସରକାରର ପ୍ରାଥମିକତା ଏଇଟା ଯେ ରୋଗୀ ଆଉ ଡାକ୍ତର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ହଉ ଆଉ ସମ୍ବାଦ ସରବରାହର ଯେନ୍ ଆପଣମାନେ ପ୍ରତିନିଧି ହିସାବରେ ବି ଆମେ ହସ୍ପିଟାଲ ଅଥରିଟିକେ ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ୍ ଦେମୁ ଯେ ଆପଣମାନଙ୍କର ସାଙ୍ଗେ ବି ଗୋଟେ ଉତ୍ତମ ସମ୍ପର୍କ ରଖୁନ୍ ଆଉ ଆଗାମୀ ଦିନରେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର, ତାହାକେ ସମ୍ମାନ ଦେବାରଟା ଏଇଟା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ।
ଲୋଇସିଂହା ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେବ, ଟିଟିଲାଗଡ଼ ବିଧାୟକ ନବୀନ ଚନ୍ଦ୍ର ଜୈନ ଓ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମୋମେଣ୍ଟୋ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ପାଟଣାଗଡ଼ ବିଧାୟକ ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ଦଳୀୟ କାମରେ ଦିଲ୍ଲୀ ଯାଇଥିବାରୁ ସେମାନେ ସମ୍ବର୍ଦ୍ଧନା ସଭାରେ ଅନୁପସ୍ଥିତ ଥିଲେ। ଏହି ସମାରୋହରେ ବଲାଙ୍ଗୀର ଜିଲ୍ଲାର ବହୁ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଓ ସାଧାରଣ ନାଗରିକ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।